ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁନୀଲ, ଆପଣ କେଉଁ ସ୍ଥାନରେ ରହିଛନ୍ତି, କିଭଳି ଦେଖୁଛନ୍ତି ପରିବେଶ?
ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ଯେଉଁ ଭସାଣ କମିଟି ଉତ୍ସବ ଯେଉଁ ମଞ୍ଚ ପାଖରେ ଅଛୁ। ବର୍ତ୍ତମାନ ଭସାଣ ଉତ୍ସବ ଆରମ୍ଭ ହୋଇଗଲାଣି। ଏଠି ପାଖାପାଖି 18ଟି ଯେଉଁ ପୂଜା କମିଟି ପକ୍ଷରୁ ମାଆମାନଙ୍କୁ ସୁସଜ୍ଜିତ ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ପାଟୁଆରରେ ଆଣିକି ଏଠି ପହଞ୍ଚାଇଥିଲେ। ଗୋଟିଏ ପରେ ଗୋଟିଏ ପହଞ୍ଚିଲା ପରେ ଏବେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଏହା ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଇଥିଲୁ, ଭୁବନେଶ୍ୱର ଡିସିପି ଆସିଥିଲେ, ଯେଉଁଠି ମହାଦୀପ ମାଆଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ଲକ୍ଷ ଲକ୍ଷ ଯେଉଁ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସେ ମଧ୍ୟ କହିଥିଲେ ଯେଉଁ ରାଜଧାନୀର ସମଗ୍ର ଯେଉଁ ପୂଜା କମିଟି ରହିଛି କେମିତି ସୁରୁଖୁରୁରେ ସ୍ୱତନ୍ତ୍ର ଭାବେ ସେ ନିଜର ଭସାଣ ଉତ୍ସବ କରିପାରିବେ, ସେ ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆପଣଙ୍କୁ ମୁଁ ବନବୀରଙ୍କୁ ଦେଖେଇବି, କହିବି ଦେଖିବା ପାଇଁ, ଦେଖାଇବେ ଗୋଟିଏ ଉପରେ ଗୋଟିଏ ଭସାଣ କମିଟି ପକ୍ଷରୁ ଯେଉଁ ମାଆଙ୍କୁ ବିଦାୟ ଦିଆଯାଉଛି, ମେଲାଣି ଦିଆଯାଉଛି। ପାତ୍ରପଡ଼ା, ଆଇଗେଣିଆ, ଡୁମୁଡୁମା, ପୋଖରୀପୁଟ, ଗଣ୍ଡମୁଣ୍ଡା, ଶ୍ୟାମପୁର, ଶିରିପୁର, ଗଙ୍ଗନଗର, 8 ନମ୍ବର ଜୟଦେବ ବିହାର, କଳାରାଙ୍ଗ, ସାଲିଆ ସାହିଠୁ ଆରମ୍ଭ କରିକି ଏମିତି ବିଭିନ୍ନ ପୂଜା କମିଟି ପକ୍ଷରୁ ସୁସଜ୍ଜିତ ମାଆଙ୍କୁ ତାଙ୍କୁ ଆଜି ବିଦାୟ ଦିଆଯାଉଛି। ଆମେ ଅଛୁ ନୟାପଲ୍ଲୀ ସେଇ ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି, ତାଙ୍କ ସଙ୍ଗେ କଥା ହେବା। ଆଜ୍ଞା, କ'ଣ କହିବେ ଆଜି ଯେଉଁ ମାଆଙ୍କର ଯେଉଁ ଶେଷ ଦର୍ଶନ, ଅପୂର୍ବ ଦର୍ଶନ ଯେଉଁ ଦେଇଛନ୍ତି?
ମାଙ୍କର ଦର୍ଶନ ଆଜି ମା ଆମକୁ ଛାଡ଼ିକି ଯାଉଛନ୍ତି, ବହୁତ ଦୁଃଖ ମଧ୍ୟ ଲାଗୁଛି। କିନ୍ତୁ ଏବେ ଗୋଟେ ମିଳନର ମହୋତ୍ସବ ଘଟିଛି। ଆମେ 18ଟି କମିଟିର ଲୋକ ଏଠି ଆସିକି ଏକତ୍ରିତ ହେଇଛନ୍ତି, ଗୋଟେ ଖୁସିର ମାହୋଲ ଏକତ୍ରିତ ହେଇଛି, ତ ଆମକୁ ଖୁସି ମଧ୍ୟ ଲାଗୁଛି। ଆଉ ମା ବର୍ଷକରେ ଥରେ ଆସିଥିଲେ ଆଉ ଆମକୁ ଆଜି ଛାଡ଼ିକି ଯାଉଛନ୍ତି, ତାର ଦୁଃଖ ମଧ୍ୟ ମାନେ ଭାଙ୍ଗି ପକଉଛି ମନକୁ। ତ ଆମେ ଯେହେତୁ ଜନ୍ମାଷ୍ଟମୀ 2 ମାସ କାଳ ଆମେ ମାଆଙ୍କୁ ଅପେକ୍ଷା କରିକି ମାଆଙ୍କର ଚର୍ଚ୍ଚା କରୁଥିଲୁ, ସମସ୍ତେ କମିଟିର ସମସ୍ତ ମେମ୍ବର ମାନେ ସମସ୍ତେ ବହୁତ ଖୁସିର ସହିତ ଆରେଞ୍ଜମେଣ୍ଟ କରିଥିଲେ। ଆମେ କିଛି ବି ଆଇନ କର୍ତ୍ତୃପକ୍ଷ ହୁଅନ୍ତୁ, ଟ୍ରାଫିକ, ସମସ୍ତଙ୍କର ଇଏ ଦ୍ୱାରା ସବୁ ଜିନିଷ ସୁରୁଖୁରୁରେ ହେଇଛି, କୌଣସି କିଛି ଅଭିଯୋଗ ଆସିନି କି କିଛି ବି ଦୁର୍ଘଟଣା ଘଟିନି। ତ ମାଆଙ୍କର ଆଶୀର୍ବାଦ ସେମିତି ଅଛି ବୋଲି ସବୁ ସୁରୁଖୁରୁରେ ହେଇଯାଇଛି। ଆଉ ଆଜିର ଭସାଣିଟା ଉତ୍ସବ ବି ସେମିତି ସୁରୁଖୁରୁରେ ହେଇଯାଉ, ମାଆଙ୍କ ଆଶୀର୍ବାଦ ସେତିକି ମାଆଙ୍କ ପାଖରେ ଆଶୀର୍ବାଦ ରହୁଛି। ଆଉ ମନ ବି ବହୁତ ଦୁଃଖ ଲାଗୁଛି ଯେ ମା ଆଜି ଛାଡ଼ିକି ପଳଉଛନ୍ତି। ଆଉ ଆର ବର୍ଷ ସେମିତି ଆମ ପାଖକୁ ଆସନ୍ତୁ ଆଉ ଏମିତି ଗୋଟେ ଖୁସିର ମାହୋଲ ହଉ।
ସମସ୍ତଙ୍କର ସେଇ ଅପେକ୍ଷା, ମା ଆଜି ମେଲାଣି ଦେଉଛନ୍ତି। ସମସ୍ତେ ଯେତିକି ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ସେତିକି ମଧ୍ୟ ଦୁଃଖିତ ଅଛନ୍ତି। ଆମ ସହିତ କମିଟିର ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷର ଅନୁଷ୍ଠାନ ଏ ଯେଉଁ ପୂଜା କମିଟି, ଯେଉଁଠି ସ୍ୱତନ୍ତ୍ର ଭସାଣି ଉତ୍ସବ ଅନୁଷ୍ଠିତ କରାଯାଉଛି, ଏବଂ ଆଜିର ଗୋଟେ ସ୍ୱତନ୍ତ୍ର ଆମେ ଦେଖିଲୁ ଯେଉଁ ଲଡ଼ୁ ନିଲାମୀ, ଏଇଟା ବୋଧେ ପ୍ରଥମ ଏ ବର୍ଷ।
ଆଜ୍ଞା, ଏଇଟା 24 ବର୍ଷ ହେଲା ଏ ପୂଜା। ଏଇଟା ଆମେ ବହୁ କଷ୍ଟରେ ଏଇଟା କରିଛୁ। ଆମେ ଶହୀଦନଗର ଯାଉଥିଲୁ, ଶହୀଦନଗରରୁ ଏଇଟା ନୂଆପଲ୍ଲୀରେ ଏଇଟା ମଶାଣିଟା କଲୁ।
ଯେଉଁ ଚଳିତ ବର୍ଷ ଯେଉଁ ଭସାଣ ଉତ୍ସବ ଅନୁଷ୍ଠିତ କରାଯାଉଛି, ଯେ ଏ ଯେଉଁଠୁ ନୂଆପଲ୍ଲୀରୁ ବର୍ତ୍ତମାନ ବାହାରିଲା ପରେ ଯେଉଁ ରୁଟ୍ ମ୍ୟାପ୍ ରହିଛି, କ'ଣ ସବୁ ରୁଟ୍ ମ୍ୟାପ୍ ରହିଛି ଏବଂ କେଉଁ ବାଟ ଦେଇ ଯିବା ପାଇଁ ପ୍ଲାନ୍?
ଆମର ମେଢ଼ ପର୍ଯ୍ୟାୟକ୍ରମ ଯିବେ। ପ୍ରଥମେ ନୟାପଲ୍ଲୀ ଗେଟ୍ରୁ ବାହାରିକି ସିଆର୍ପି ଛକରୁ ଟୁୱାର୍ଡ ଡିଏଭି ସ୍କୁଲ ଯିବେ। ଡିଏଭି ସ୍କୁଲ କ୍ରସ୍ କଲା ପରେ ଆମର ଶ୍ରୀପୁର ଛକ, ଶ୍ରୀପୁର ଛକରୁ ଆମର ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ସେଇଠୁ ଶେଷ ହେବ। ସେଇଠୁ ଯିଏ ଯାହାର ମେଢ଼ ଯିଏ ଯେ ସ୍ଥାନକୁ ଭସାଣି ପାଇଁ ନେବେ। ଆଉ
ଚଳିତ ବର୍ଷ ଯେହେତୁ ଏତେ ସଂଖ୍ୟକ ଯେଉଁ ଶ୍ରଦ୍ଧାଳୁମାନେ ଥିଲେ, ତା ସତ୍ତ୍ୱେ ବି ଯେଉଁ କମିଟି ମେମ୍ବରମାନେ ଥିଲେ ବା ସଦସ୍ୟମାନେ ରହିକି ସେମାନଙ୍କୁ ସୁରୁଖୁରୁରେ ପୋଲିସ ପ୍ରଶାସନ ମଧ୍ୟ ଆପଣଙ୍କୁ ସହଯୋଗ କରିଛି, ସେମାନେ ସହଯୋଗ କରିଥିଲେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିଥିଲେ, ଯେହେତୁ ବର୍ଷା ମଧ୍ୟ ହେଇଥିଲା, ତା ସତ୍ତ୍ୱେ ବି କିଛି ପ୍ରଭାବ ପକେଇନି।
ନା, କିଛି ପ୍ରଭାବ ପକେଇନି। ଆମର ବିଭିନ୍ନ ନୟାପଲ୍ଲୀ ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନମାନଙ୍କୁ ନେଇକି ଆମେ ଭଲେଣ୍ଟିୟର ପ୍ରାୟ 50ରୁ 100 ପର୍ଯ୍ୟନ୍ତ କରିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ ପୂଜାଟି ଭଲ ଭାବରେ ହେଇଗଲା। ଆଗାମୀ ଦିନ ଏବଂ ଆର ବର୍ଷ ବର୍ଷରେ କିନ୍ତୁ ଭଲରେ ପୂଜା ହେବ ଆମେ ଆଶା କରିବୁ ଏବଂ ଦୁର୍ଗାଙ୍କୁ ମାଆକୁ ଆଜି ବିଦାୟ ଦେବୁ।
ଆପଣ ଶୁଣୁଥିଲେ ଯେମିତି ଶ୍ରଦ୍ଧାଳୁମାନେ ଏବଂ କମିଟି ସଦସ୍ୟମାନେ ନିଜର ମତାମତ ରଖୁଥିଲେ, ଯେତିକି ଉତ୍ସାହିତ ଅଛନ୍ତି ମାଆଙ୍କର ସେ ମେଲାଣିକୁ ନେଇକି, ସେତିକି ଦୁଃଖିତ ମଧ୍ୟ ଅଛନ୍ତି। କିନ୍ତୁ ଗତ ବର୍ଷକୁ ନେକ୍ସଟ ଇୟରକୁ ସମସ୍ତେ ଅପେକ୍ଷା କରିଛନ୍ତି, ପୁଣି ଥରେ ସେ ମାଆଙ୍କର ଆଗମନ ହେବ, ପୁଣି ସେ ମାଆଙ୍କର ଦର୍ଶନ ଦେବେ। ଯେହେତୁ ଆମେ ଯେଉଁ ପୂଜା ମଣ୍ଡପରୁ ଯାହା ଆମେ ସୂଚନା ପାଉଥିଲୁ, ଏବେ ବର୍ତ୍ତମାନ ସମସ୍ତ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ସେ ପ୍ରଥମେ ସିଆର୍ପି ଛକର ଯେଉଁ ଫ୍ଲାଏଓଭର ରହିଛି ତାର ଅଣ୍ଡରପାସ୍ ଦେଇକି ଯିବେ, ପରେ ଡିଏଭି ଛକରେ ପହଞ୍ଚିଲା ପରେ।
ସୁନୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ।